ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଡିସ୍କସ୍ କରିବା ଝିଅଙ୍କର ତିନିଟି ସମ୍ବେଦନଶୀଳ ଅଙ୍ଗ ବିଷୟରେ, ଯାହାକୁ ଛୁଇଁଲେ ତାଙ୍କ ଭଲ ପାଇବା ବହୁତ ବଢ଼ିଯାଏ। କେହି ଝିଅକୁ ଛୁଇଁବାକୁ ଚାହୁଁଛନ୍ତି ତ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ସ୍ପର୍ଶ ଗୁଡ୍ ଇଣ୍ଟେନସନରେ ହେବା ଦରକାର। ଖରାପ ମନୋଭାବରେ ଛୁଇଁବେ ତ ଝିଅ ଆପଣଙ୍କ ଚିନ୍ତାଧାରା ବୁଝିପାରିବ ଓ ଆପଣଙ୍କୁ ଖରାପ ଭାବିବାକୁ ଲାଗିବ। କିନ୍ତୁ ଏ ଫର୍ମୁଲା ସେ ଝିଅ ଉପରେ ଟ୍ରାଏ କରନ୍ତୁ ଯିଏ ଆପଣଙ୍କ ଜଣାଶୁଣା ହୋଇଥିବ, ଯାହା ସହିତ ଆପଣ ଭଲ ଭାବରେ ମିଶିଥିବେ, ଯାହା ସହିତ କଥା ହୋଇଥିବେ କିମ୍ବା ଯିଏ ଆପଣଙ୍କର ଫ୍ରେଣ୍ଡ ହୋଇଥିବ। ତେବେ ଚାଲନ୍ତୁ ଜାଣିବା ଝିଅଙ୍କର ସେ ତିନିଟି ସମ୍ବେଦନଶୀଳ ଅଙ୍ଗ ବିଷୟରେ। ପ୍ରଥମ ପଏଣ୍ଟରେ ଆସୁଛି ଝିଅଙ୍କର ଗାଲ। ଆପଣଙ୍କର ଜାଣିବା ଦରକାର, କେହି ଝିଅ ଯଦି ଆପଣଙ୍କର ଫ୍ରେଣ୍ଡ ଓ ଆପଣ ତା ଗାଲକୁ ହାଲକା ସ୍ପର୍ଶ କରନ୍ତି, ଧୀରେ ଧୀରେ ଥାପୁଡ଼େଇ ଦିଅନ୍ତି ଓ କୁହନ୍ତି ଯେ ତୁମେ ବହୁତ ଇଣ୍ଟେଲିଜେଣ୍ଟ, ତୁମେ ବହୁତ ସାହସୀ ଓ ତୁମେ ବହୁତ କ୍ୟୁଟ୍, ତ ଏପରି କଲେ ସେ ଆପଣଙ୍କୁ ଖରାପ ଭାବିବନି, ବରଂ ଆପଣଙ୍କ ସ୍ପର୍ଶରେ ସେ ଖୁସି ହୋଇଯିବ। ଆପଣଙ୍କ ପ୍ରତି ତା ମନରେ ଗୋଟେ ଭଲ ଭାବନା ଆସିବ। ତା ଗାଲକୁ ଛୁଇଁବା ବେଳେ ଆପଣଙ୍କ ଭାବନା ତା ପ୍ରତି ଭଲ ଉଦ୍ଦେଶ୍ୟରେ ରହିବା ଦରକାର। ଆପଣଙ୍କୁ ସେ ଖରାପ ଭାବୁଛି କି ନାହିଁ, ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। ଆପଣ ଯଦି ଏପରି ସ୍ପର୍ଶ କରନ୍ତି, ସେ ବୁଝିପାରିବ ଯେ ଆପଣ ତାକୁ ବହୁତ ଭଲ ପାଆନ୍ତି, ତାର କେୟାର କରନ୍ତି, ତାର ଖିଆଲ ରଖନ୍ତି ଓ ନିଜଠାରୁ ତାକୁ ଦୂରେଇ ଦେବାକୁ ଚାହାନ୍ତିନି। କିନ୍ତୁ ଆପଣଙ୍କର ସ୍ପର୍ଶ ଏପରି ହେବା ଦରକାର ଯେମିତି ତାକୁ ଲାଗିବ ଯେ ଆପଣଙ୍କ ମନରେ ତା ପ୍ରତି ସେପରି କିଛି ଖରାପ ଭାବନା ନାହିଁ, କାହିଁକି ନା ସେ ଆପଣଙ୍କୁ ଭଲ ଭାବରେ ଜାଣିଛି। ଦୁଇ ଜଣଙ୍କ ଭିତରେ ଆଗରୁ କଥାବାର୍ତ୍ତା ଅଛି। ତା ପରଠାରୁ ଆପଣଙ୍କ ପ୍ରତି ତାର ଭଲ ପାଇବା ଧୀରେ ଧୀରେ ବଢ଼ିଯିବ। ତା ମନରେ ଆପଣଙ୍କ ପ୍ରତି ଗୋଟେ ଭଲ ଫିଲିଙ୍ଗସ୍ ଆସିଯିବ। ପଏଣ୍ଟ ନମ୍ବର 2, ହାତ। କେହି ଝିଅ ସହିତ ଆପଣ କୁଆଡ଼େ ଯାଉଛନ୍ତି, ଆପଣ ତା ହାତକୁ ଧରି ଚାଲିଲେ କ'ଣ ହୁଏ ନା ତା ମନରେ ଆସିବ ଯେ ଆପଣ ତାକୁ କେୟାର କରନ୍ତି, ତାର ଖିଆଲ ରଖନ୍ତି, ତା ପ୍ରତି ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି। ପବ୍ଲିକ ପ୍ଲେସରେ ଆପଣ ଯଦି ତା ହାତକୁ ଧରି ଚାଲିବେ ତ ତାକୁ ବହୁତ ଭଲ ଲାଗିବ। କିନ୍ତୁ ଆପଣଙ୍କୁ ଧୀରେ ଧରିବାକୁ ପଡ଼ିବ ଓ ମନରେ ଖରାପ ଧାରଣା ଦୂରେଇ ଦେବାକୁ ପଡ଼ିବ। ଯଦି ଖରାପ ଅର୍ଥରେ ଧରିବେ ତ ଝିଅ ଜାଣିପାରିବ ଓ କଥାଟା ବହୁତ ଖରାପ ଆଡ଼କୁ ଚାଲିଯିବ। ତେଣୁ ଝିଅକୁ ଇମ୍ପ୍ରେସ କରିବା ପାଇଁ ଆପଣ ଏ ଫର୍ମୁଲା ଟ୍ରାଏ କରିପାରନ୍ତି। ଏହା ପରଠାରୁ ଆପଣଙ୍କ ପ୍ରତି ତା ଭଲ ପାଇବା ଧୀରେ ଧୀରେ ଆସିଯିବ। ପଏଣ୍ଟ ନମ୍ବର 3, ଝିଅମାନେ ତାଙ୍କ ବାଳକୁ ବହୁତ ଭଲ ପାଆନ୍ତି। ଯାହାର ଯେତେ ଲମ୍ବା ବାଳ, ସେ ଝିଅ ତା ବାଳକୁ ନେଇ ମନେ ମନେ ସେତେ ଗର୍ବ କରେ, କାହିଁକି ନା ଝିଅମାନଙ୍କର ମୁଣ୍ଡର ଲମ୍ବା ବାଳ ତାଙ୍କ ସୁନ୍ଦରତାକୁ ବଢ଼ାଇଥାଏ। ତେଣୁ ଆପଣ ତା ବାଳକୁ ଛୁଇଁ ପାରନ୍ତି, ତା ମଥା ଓ ମୁଣ୍ଡ ସହିତ ବାଳକୁ ଆଉଁସି ପାରନ୍ତି। ଏହା ସହିତ କହିପାରନ୍ତି ଯେ ତୁମେ ଯେତିକି ସୁନ୍ଦର, ତୁମ ହୃଦୟ ଯେତିକି ସୁନ୍ଦର, ତୁମ ବାଳ ବି ସେତିକି ନରମ। ଏପରି କହିଲେ ତାକୁ ଲାଗିବ ଯେ ଆପଣ ତାର କେୟାର କରନ୍ତି, ତାର ଖିଆଲ ରଖନ୍ତି ଓ ତାକୁ ବହୁତ ଭଲ ପାଆନ୍ତି। ମନେ ରଖନ୍ତୁ, ଝିଅମାନଙ୍କର ଏ ତିନିଟି ଅଙ୍ଗ ସମ୍ବେଦନଶୀଳ। ଯଦି ଭଲ ଉଦ୍ଦେଶ୍ୟରେ ଛୁଇଁବେ ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିଯିବ। ଯଦି ଖରାପ ଅର୍ଥରେ ଛୁଇଁବେ, ଆପଣ ଯେତେ ଭଲ ହେଲେ ବି ଝିଅ ନଜରରେ ସବୁଦିନ ପାଇଁ ଖରାପ ହୋଇ ରହିଯିବେ।